କରିନାର ବାହାଘର କାଲି ହେଇଛି ଆଉ ଆଜି ତାର ହେଉଛି ପହିଲି ରୋଷେଇ। କରିନା ଆଜି ରୋଷେଇ କରିବ ବୋଲି ବହୁତ ଖୁସି ଅଛି। ତାକୁ ରୋଷେଇ କରିବାକୁ ବହୁତ ଭଲ ଲାଗେ। ଆରେ, ଶାଶୁ ମା ବୋଧେ ସକାଳୁ ସକାଳୁ ମନ୍ଦିର ପଳେଇଲେ କି କ'ଣ? ମୋର ତାଙ୍କୁ ପଚାରିବା କଥା ଥିଲା ଘରେ କାହାକୁ କ'ଣ ପସନ୍ଦ। ମୁଁ ତ କିଛି ବି ଜାଣିନି। ଆଜି ମୁଁ ମୋ ପହିଲି ରୋଷେଇରେ ସମସ୍ତଙ୍କ ମନପସନ୍ଦର କିଛି ରୋଷେଇ କରିବି ବୋଲି ଭାବିଥିଲି, କିନ୍ତୁ ଏବେ ମୁଁ କ'ଣ କରିବି, କାହାକୁ ପଚାରିବି ଯେ? ଠିକ୍ ସେତିକି ବେଳେ ତା ନଣନ୍ଦ ନନ୍ଦିନୀ ଆସିଯାଏ। ଭାଉଜ, ମୋତେ ପଚାର, ମୁଁ କହିଦେଉଛି। ଆରେ, ଭଲ ହେଲା ନନ୍ଦିନୀ, ତମେ ରୋଷେଇ ଘରକୁ ଆସିଲ। ମୋତେ ଟିକେ ସାହାଯ୍ୟ କର। କହିଲ ତ, ତମ ଘରେ ସମସ୍ତଙ୍କୁ କ'ଣ କ'ଣ ପସନ୍ଦ? ଭାଉଜ, ଜାଣିଦେଲି, ବୁଝିଗଲି ଭଲ ଭାବରେ। ତମେ ପ୍ରଥମ ଦିନ ରୋଷେଇ କରି ସମସ୍ତଙ୍କ ମନ ଜିତିବା ପାଇଁ ଚାହୁଁଛ। ଠିକ୍ ଅଛି, ମୁଁ କହିଦେଉଛି ଭାଉଜ, ଆମ ଘରେ କାହାକୁ କ'ଣ ପସନ୍ଦ। ଭାଇକୁ ରେଷ୍ଟୁରାଣ୍ଟ ଆଉ ଢାବାର ଖାନା ବହୁତ ପସନ୍ଦ, ଯେମିତିକି ଚିଲି ପ୍ରାଉନ୍, ଚିଲି ଚିକେନ୍ ଆଉ ବିରିୟାନୀ। ତମେ ତାଙ୍କ ପାଇଁ ନା ରେଷ୍ଟୁରାଣ୍ଟ ଷ୍ଟାଇଲରେ ନହେଲେ ଢାବା ଷ୍ଟାଇଲରେ କ'ଣ ହେଲେ ବନେଇ ଦିଅ, ସେ ବହୁତ ଖୁସି ହେଇଯିବେ। ତାପରେ ବାପାଙ୍କୁ ତ ଭାଉଜ ଦିନ ସାରା ଖାଲି ଚା ହିଁ ଦରକାର। ତମେ ତାଙ୍କ ସାମ୍ନାରେ ଭଲ ସୁନ୍ଦରରେ ଚା ବନେଇକି ପରସି ଦିଅ, ସେ ବହୁତ ଖୁସି ହେଇଯିବେ ଆଉ ତୁମକୁ ଏତେ ଆଶୀର୍ବାଦ ଦେବେ। ଆଉ ମୋତେ, ମୋ ପାଇଁ ତୁମକୁ କଷ୍ଟ କରିବାକୁ ପଡ଼ିବ, କାରଣ ମୋତେ ତ ଚଟପଟା, ଖଟା, ମିଠା ଏମିତିଆ ଜିନିଷ ଖାଇବାକୁ ଭଲ ଲାଗେ, ଯେମିତିକି ଗୁପଚୁପ୍ ଆଉ ଚାଟ୍। ମୋ ପାଇଁ ଏମିତି କିଛି ବନେଇ ଦିଅ। ହେଲା ନା? କହିଦେଲି ନା ମୁଁ ସମସ୍ତଙ୍କ ବିଷୟରେ? ଏବେ ସାହାଯ୍ୟ କରିବି କି ଭାଉଜ? ଆରେ, ତମେ ବୋଉଙ୍କ ବିଷୟରେ ତ କିଛି ବି କହିଲନି। ବୋଉଙ୍କୁ କ'ଣ ପସନ୍ଦ ଯେ? ମମିଙ୍କୁ? ଭାଉଜ, ମମିଙ୍କୁ ଇମ୍ପ୍ରେସ୍ କରିବା ବହୁତ ସହଜ। ଗୋଟିଏ ପ୍ଲେଟ୍ରେ, ଗୋଟିଏ ସୁନ୍ଦର ପ୍ଲେଟ୍ରେ ମେଞ୍ଚାଏ କଞ୍ଚା ଲଙ୍କା, ଯେତେ ପାରୁଛ ସେତେ ଫୁଲ୍ କରି ରଖିଦେବ ଆଉ ମମିଙ୍କୁ ଦେଇଦେବ। ମମି ପୁରା ଖୁସି ହେଇଯିବେ। ତାପରେ ଗହଣା ବାକ୍ସ ପୁରା ତମର। ଆରେ, ଇଏ କି ମଜାକ! ହଁ, ମୁଁ ତ ନର୍ଭସ୍ ଅଛି, ଆହୁରି ମୋତେ ନର୍ଭସ୍ କରୁଛ ତମେ। ବୁଝିଗଲି, ବୁଝିଗଲି, ମମିଙ୍କୁ ବୋଧେ ସ୍ପାଇସି ଖାଇବା ପସନ୍ଦ, ରାଗ ତରକାରୀ, ରାଗ ଜିନିଷ ଏମିତି ନା? ନାଇଁ ନାଇଁ ଭାଉଜ, ମୁଁ କିଛି ମଜାକ କରିନି, ମୁଁ ତ ସତ ହିଁ କହିଛି। ହଁ ହଁ, ମୁଁ ବୁଝିଗଲି କ'ଣ ବନେଇବାର ଅଛି। ମଜାକ କରୁନି କହିକି ଏତେ ଗୁଡ଼ାଏ ମଜାକ କରିସାରିଲଣି ଏଠି। ମୁଁ ବନେଇଦେବି। ତାପରେ କରିନା ରୋଷେଇ କରିବାକୁ ଲାଗେ। କରିନା ବହୁତ ସୁନ୍ଦରରେ ରୋଷେଇ କରେ ଆଉ ସେଦିନ ସମସ୍ତେ ତା ହାତ ତିଆରି ରୋଷେଇକୁ ବହୁତ ପ୍ରଶଂସା କରି ଖାଇଦିଅନ୍ତି। ସମସ୍ତେ ଏତେ ପ୍ରଶଂସା କରି ଖାଇଲେ, କିନ୍ତୁ ମୋତେ ଜମା ଭଲ ଲାଗୁନି। ମମି ତ କିଛି ହେଲେ ଛୁଇଁଲେନି, ଟିକେ କ'ଣ ବି ଖାଇଲେନି ସେ। ଏବେ କ'ଣ କରିବି? ତାଙ୍କୁ ବୋଧେ ପସନ୍ଦ ଆସିଲାନି କି କ'ଣ? ତାଙ୍କ ପାଇଁ ତ ମୁଁ ପୁରା ରାଗବାଲା ପଲଉ ବନେଇଥିଲି, ହେଲେ ତାଙ୍କୁ ବୋଧେ ଭଲ ଲାଗିଲାନି କି କ'ଣ, ଜମା ଛୁଇଁଲେନି। ସେମିତି ବି ସେ ଏତେ ଚୁପଚାପ ହେଇକି ରହନ୍ତି। ମୋତେ ତ ଭାରି ଡର ମାଡ଼ୁଛି, ସେ କୋକିଲା ଶାଶୁ ମା ଭଳିଆ ନୁହଁ ତ? ଆରେ ବାବାରେ, ଯଦି ଏମିତି ଶାଶୁ ମା ହେଇଥିବେ ତାହେଲେ କ'ଣ କରିବି ମୁଁ? ସେ ତ ରାଗିକି ବୋଧେ ତାଙ୍କ ରୁମ୍ରେ ଅଛନ୍ତି କି କ'ଣ, ଏ ପର୍ଯ୍ୟନ୍ତ ରୁମ୍ରୁ ବାହାରକୁ ହିଁ ବାହାରୁନାହାନ୍ତି, କିଛି ବି ଖାଇନାହାନ୍ତି ଏପର୍ଯ୍ୟନ୍ତ। କ'ଣ କରିବି ଯେ? ସନ୍ଧ୍ୟାବେଳେ କରିନାର ଶାଶୁ ମା ପିଙ୍କି ଦେବୀ ତା ରୁମ୍କୁ ଆସନ୍ତି ଗହଣା ନେଇକି ତାକୁ ଉପହାର ଦେବା ପାଇଁ। ଆଲୋ ମା, ଏସବୁ ଗହଣା ନେ ତୋ ପାଇଁ। ମମି, ଏତେ ଗୁଡ଼ାଏ ଗହଣା, ଏତେ ସୁନ୍ଦର ହେଇଛି ଏ ଗୋଲ୍ଡ ଜୁଏଲାରିଜ୍ ସବୁ। ହଁ ହଁ, ତୋ ପାଇଁ, ତୋତେ ମନ ପାଇଲା ଶୁଣିକି ଖୁସି ଲାଗୁଛି। ୟା ଭିତରେ ବହୁତ ମୋ ଗହଣା ବି ଅଛି। ମୁଁ ବହୁତ ସୁନ୍ଦର ଡିଜାଇନରେ ବନେଇଥିଲି। ହଁ ହଁ ମମି, ସତରେ ବହୁତ ସୁନ୍ଦର ହେଇଛି। ଆଉ ଦେଖୁନୁ, ଅଭିଷେକ ତ ଟୁର୍ରେ ପଳେଇଲା, ଜମା ଶୁଣିଲାନି। ଏବେ ତ ବାହାଘର ହେଇଛି, କିନ୍ତୁ ସେ ତା କାମକୁ ନେଇ ବହୁତ ପାଗଳ ପୁରା। ତାର ତ ସ୍ୱପ୍ନ ହିଁ ଏଇଟା। କ'ଣ କରିବି କହ, ମାସେ ଟୁର୍ରେ ପଳେଇଲା। ତୁ କିଛି ଖରାପ ଭାବିବୁନୁ। ମୁଁ ତ ଚାହୁଁଥିଲି କି ତମେ ଦୁଇ ଜଣ କୁଆଡ଼େ ବୁଲିବାକୁ ଯାଅ ବୋଲି, ମୋତେ ବହୁତ ଖୁସି ଲାଗିଥାନ୍ତା। ହେଲେ ସେ ତ ମାନିଲାନି, କହିଲା ଆସିଲେ ବୁଲିବାକୁ ଯିବୁ। ଠିକ୍ ଅଛି, କିଛି କଥା ନାହିଁ, ତୁ କିଛି ଚିନ୍ତା କରିବୁନୁ ଲୋ ମା। ଏଇଟା ତୋ ଘର, ତୁ ଏ ଘରର ଖାଲି ବୋହୂ ନୁହଁ, ଝିଅ ବି। ହେଲା ନା? ହଉ, ଠିକ୍ ଅଛି, ଏବେ ମୁଁ ଯାଉଛି, ମୋର ବହୁତ କାମ ଅଛି। ମମି, ଆପଣ ଯଦି ଖରାପ ଭାବିବେନି ତାହେଲେ ମୁଁ ପଚାରିବି, ଆପଣ କ'ଣ ପାଇଁ ଖାଇଲେନି? ମୁଁ ଏତେ ସୁନ୍ଦରରେ ରାନ୍ଧିଥିଲି ପୁଲାଉ ଆପଣଙ୍କ ପାଇଁ। ଆରେ ନା ନା, ମୁଁ ସେସବୁ ଖାଏନି। ଆଚ୍ଛା, ମୁଁ ଯାଉଛି, ମୋର କାମ ଅଛି।
ଆରେ, ଶାଶୁମା ଯେଉଁ ପ୍ରକାରେ କଥା ହେଉଛନ୍ତି, କେତେବେଳେ ବିଲକୁଲ ଡର ମାଡ଼ୁନି ଆଉ କେତେବେଳେ ବହୁତ ଡର ମାଡ଼ୁଛି। କ'ଣ ଏମିତି କଥା ହେଉଛନ୍ତି କେଜାଣି? ବାହାଘର ପୂର୍ବରୁ ଏ ଏମିତି ଚୁପଚାପ। ଛାଡ଼, ଏତେ ଭାବିବା କଥା ନୁହଁ। କିନ୍ତୁ ସେ କେତେ ଭଲ କଥା କହିଲେ ମୋତେ। ସତରେ ମୋତେ ବହୁତ ଭଲ ଶାଶୁଘର ମିଳିଛି। ନଣନ୍ଦ ଏତେ ଭଲ, ଶ୍ୱଶୁର ଏତେ ଭଲ, ମୋ ସ୍ୱାମୀ ଏତେ ଭଲ। ଆଉ ମୁଁ ଡରୁଥିଲି ମୋ ଶାଶୁ ମା କାଳେ କୋକିଲା ଶାଶୁ ମା ଭଳିଆ ହେଇଥିବେ ବୋଲି, କିନ୍ତୁ ନା, ସେ ତ ବହୁତ ଭଲ। ଟିକେ ଚୁପଚାପ ରହୁଛନ୍ତି। ହଁ, କିଛି ଲୋକ ଏମିତି ଚୁପଚାପ ରୁହନ୍ତି, ତାଙ୍କୁ ପ୍ରାଇଭେସି ପସନ୍ଦ। କିଛି କଥା ନାହିଁ, ମୁଁ ବହୁତ ଖୁସି ଅଛି। ସେଦିନ ରାତିରେ 10:30 ବାଜିଗଲା। ସମସ୍ତେ ଡିନର୍ କରିଦେଲେ, ହେଲେ ଶାଶୁମା ଏପର୍ଯ୍ୟନ୍ତ କିଛି ଖାଇନାହାନ୍ତି। ସତ କଥା, ସେ ପୁଲାଉ ବୋଧେ ମୁଁ କିଛି ଭଲ ବନେଇ ନଥିଲି କି କ'ଣ, ତାଙ୍କୁ ପସନ୍ଦ ହିଁ ଆସିଲାନି। ଯାଉଛି, ମୁଁ ତାଙ୍କୁ ଖାଇବେ କି ନାହିଁ ବୋଲି ପଚାରିଦେବି, ନହେଲେ ଭଲ ରହିବନି। ଏହା ଭାବି କରୀନା ନିଜ ଶାଶୁମାଙ୍କ ରୁମ୍କୁ ଯାଉଥାଏ। କିନ୍ତୁ ଇଏ କ'ଣ, ହଠାତ୍ ସେ ଦେଖେ ତା ଶାଶୁମା ପିଙ୍କି ଦେବୀ ଅଗଣାରେ ବସି ଏତେ ଗୁଡ଼ାଏ ମରିଚ ଖାଉଛନ୍ତି। ଏତେ ଗୁଡ଼ାଏ ଲଙ୍କା, ଲାଲ ଲାଲ ତୀଖା ଲଙ୍କା ସେ ବସିକି ଖାଉଛନ୍ତି, ଆଉ ତାଙ୍କ ଆଖିରୁ ଧାର ଧାର ହେଇ ବୋହିଯାଉଛି ଲୁହ। ଏହି ଦୃଶ୍ୟ ଦେଖି କରୀନା ତ ପୁରା ଆବାକ ହେଇଯାଏ। ଇଏ କ'ଣ ମୁଁ ଦେଖୁଛି? ସ୍ୱପ୍ନ ନା କ'ଣ? ହଁ, ନାଇଁ, ଏଇଟା ତ ରିଆଲିଟି। ଶାଶୁମା ଏମିତି କ'ଣ ଲଙ୍କା ଗୁଡ଼ାକ ଖାଇଯାଉଛନ୍ତି ଯେ, ଏତେ ରାଗ ଲଙ୍କା, ସେଟା ବି ଏତେ ବଡ଼ ଏତେ ବଡ଼ ବେଲାରେ ଧରିକି କେମିତି ଖାଇଯାଉଛନ୍ତି? ଗୋଟେ ଲଙ୍କା ତ ମୁଁ ଖାଇପାରିବିନି, ଶାଶୁମା ଏତେ ଗୁଡ଼ାଏ ଲଙ୍କା ଖାଇଯାଉଛନ୍ତି। ହେ ଭଗବାନ, ଦେଖୁ ଦେଖୁ ସେ ବେଲାର ଲଙ୍କା ସରିଗଲା। ଏତେ ବଡ଼ ବେଲାଟା କେମିତି ଖାଇଯାଉଛନ୍ତି ଲୋ ମା? ଆଖିରୁ ଏତେ ଲୁହ ବାହାରୁଛି, ତଥାପି ଖାଇଯାଉଛନ୍ତି। ତାଙ୍କୁ ନିଶ୍ଚୟ କଷ୍ଟ ଲାଗୁଥିବ ଏତେ ରାଗ ଲଙ୍କା। ତାହେଲେ ଖାଉଛନ୍ତି କ'ଣ ପାଇଁ? ସେ କ'ଣ ରେକର୍ଡ଼ ବନେଇବା ପାଇଁ ପ୍ରାକ୍ଟିସ୍ କରୁନାହାନ୍ତି ତ? କ'ଣ କରୁଛନ୍ତି ସେ? ମୁଁ ତ କିଛି ବୁଝିପାରୁନି। ଏବେ ତ ଏତେ ରାତି ହେଇଗଲାଣି, କାହାକୁ ପଚାରିବି? ଇଏ ତ ଟୁର୍ରେ ପଳେଇଲେ, ଆଉ ନନ୍ଦିନୀ ତ ଏବେ କ'ଣ କରୁଥିବ ତା ରୁମ୍ରେ। ନା ନା, ଯାଇକି ଡିଷ୍ଟର୍ବ କରିବିନି। ଶ୍ୱଶୁର ବାପାଙ୍କୁ ଯାଇ ପଚାରିବି? ଛି ଛି ଛି, ଭଲ ରହିବନି। ଏମିତି କ'ଣ ହେଉଛି ଯେ ମୁଁ, ନାଇଁ ନାଇଁ, ଛାଡ଼, ମୁଁ ସକାଳେ ହିଁ ପଚାରିଦେବି। କ'ଣ ଏମିତି ଚାଲିଛି? ମୋତେ ତ ବଡ଼ ଡର ଲାଗୁଛି। ଇଏ କି କଥା? କରୀନା ବହୁତ ଚିନ୍ତିତ ହେଇଯାଏ। ତା ପରଦିନ ସକାଳେ, ଭାଉଜ ଚାଲ ଜଳଖିଆ ବନେଇବ ନା, ମୁଁ ତୁମକୁ ସାହାଯ୍ୟ କରିବି। ଆରେ, ଜଳଖିଆ ତ ମୁଁ ବନେଇ ସାରିଲିଣି, କିନ୍ତୁ ମୁଁ ତୁମକୁ କିଛି ପଚାରିବାକୁ ଚାହୁଁଥିଲି ନନ୍ଦିନୀ। ତାପରେ ସବୁ କଥା କହିଦିଏ କରୀନା ନନ୍ଦିନୀକୁ। ଭାଉଜ, ତମେ ତ କାଲି ରାତିରେ ମମିଙ୍କୁ ଏମିତି ଲଙ୍କା ଖାଇବାର ଦେଖିଲ, ବେଲାରେ ବେଲାଏ ଲଙ୍କା, ସେଟା ବି ଏତେ ବଡ଼ ବେଲାରେ। ମୁଁ ତ ପିଲାବେଳୁ ଦେଖି ଆସୁଛି। କି ଅଭ୍ୟାସ ତାଙ୍କର କେଜାଣି? ବାପା ଅନେକ ଚେଷ୍ଟା କଲେ ତାଙ୍କୁ ଏ ଅଭ୍ୟାସରୁ ଦୂର କରିବା ପାଇଁ, ହେଲେ ମମି କାହା କଥା ଶୁଣୁନାହାନ୍ତି। ଆମେ ସମସ୍ତେ ବହୁତ ବିରକ୍ତ ହେଉଛୁ, କେତେ କହୁଛୁ, ହେଲେ ସେ ଏମିତି ରାଗିଯାଆନ୍ତି, ତାଙ୍କୁ କିଏ ମନା କଲେ କି ସାହସ ହୁଏନି ତାଙ୍କୁ ମନା କରିବା ପାଇଁ। ଇଏ କି ଅଭ୍ୟାସ କେଜାଣି ତାଙ୍କର? ହଁ, ବହୁତ କଷ୍ଟ ଲାଗେ ଦେଖିଲେ, କିନ୍ତୁ ସେ କାହା କଥା ଶୁଣନ୍ତିନି। ମୁଁ ତ ପିଲାବେଳୁ ଦେଖୁଛି ଭାଉଜ, ସେ ଏମିତି ହିଁ ଲଙ୍କା ଖାଆନ୍ତି। ଆରେ, ତାଙ୍କ ଆଖିରୁ ଏତେ ଲୁହ ବୋହି ଯାଉଥିଲା, ତାଙ୍କୁ ନିଶ୍ଚୟ ରାଗ ହେଉଥିଲା। ହଁ ଭାଉଜ, ଆମକୁ ବି ଦେଖିକି ବହୁତ କଷ୍ଟ ଲାଗୁଛି, ହେଲେ ମମି କ'ଣ ଶୁଣୁଛନ୍ତି କି? କାହା କଥା ଶୁଣୁନାହାନ୍ତି, ସବୁବେଳେ ସେ ସେମିତି ହିଁ ଲଙ୍କା ଖାଉଛନ୍ତି। ଭଗବାନ ହିଁ ଜାଣିବେ। ଆଉ କ'ଣ କରିବୁ କହିଲ ଭାଉଜ? ଏକଥା ଶୁଣି କରୀନା ତ ବହୁତ ବିଚଳିତ ଆଉ ଚିନ୍ତିତ ହୋଇପଡ଼େ। ସେ କିଛି ବୁଝିପାରିନଥାଏ। ଆରେ, ଇଏ କି କଥା, ମୁଁ କିଛି ବୁଝିପାରୁନି। ମୋତେ ଶାଶୁମାଙ୍କ ଉପରେ ନଜର ରଖିବାକୁ ପଡ଼ିବ। ଆ ଭିତରେ କିଛି ଗୋଟେ ରହସ୍ୟ ଅଛି। ଏଇଟା ଗୋଟେ ନର୍ମାଲ କଥା ଭଳିଆ ମୋତେ ଲାଗୁନି। ଏମିତି କେଉଁ ମଣିଷ ଏତେ ଗୁଡ଼ାଏ ଲଙ୍କା ଖାଇଯିବ, ଏତେ ବଡ଼ ବେଲାରେ ବେଲାଏ ଲଙ୍କା? ଅଦ୍ଭୁତ। ସେଦିନଠୁ କରୀନା ସବୁବେଳେ ତା ଶାଶୁ ଉପରେ ନଜର ରଖେ। ଏମିତି ସପ୍ତାହେ ବିତିଯାଏ, କିନ୍ତୁ କରୀନା ହାତରେ କିଛି ବି ଲାଗେନି। ଓହ, ଏତେ ଦିନ ହେଲା ମୁଁ ଶାଶୁମାଙ୍କୁ ନଜର ରଖୁଛି, ହେଲେ କିଛି ମୁଁ ଧରିପାରୁନି। ଦେଖ ତ କେମିତି ଖାଇଯାଉଛନ୍ତି ଲଙ୍କା ଗୁଡ଼ାକ। ଓହୋ, କେଡ଼େ କଷ୍ଟ ହେଉଛି ତାଙ୍କୁ, ଆଖିରୁ ଲୁହ ବାହାରି ଯାଉଛି, ତଥାପି ଲଙ୍କା ବସି ଖାଉଛନ୍ତି। କ'ଣ କରିବି? ଯାଇକି ମନା କରିବି କି? ନାଇଁ ନାଇଁ, ଯଦି ସେ କ'ଣ ଭାବିବେ। ଆহ, ଦେଖିଲି ମୁଁ, ସବୁବେଳେ କ'ଣ ଆସିକି ମୋତେ ଦେଖୁଛୁ ତୁ? ତୁ କିଏ ସେ ମୋ ଉପରେ ଏମିତି ନଜର ରଖିବା ପାଇଁ? ତୋର ଏତେ ସାହସ? ତୁ ଏ ଘରର ବୋହୂ, କରୀନା ବୋହୂ ଭଳିଆ ରହ।
ମୋ ଉପରେ ନଜର ରଖିବା ତୋର କିଛି ଆବଶ୍ୟକ ନାହିଁ। ତୁ ମୋ ମାଲିକାଣୀ ବନିବାକୁ ଚେଷ୍ଟା କରନା, ହେଲା ନା? ତତେ କ'ଣ ଟିକେ ମିଠା ମିଠା କଥା କହିଦେଲି, ତୁ ତ ପୁରା ମୁଣ୍ଡ ଉପରେ ବସିବୁ ବୋଲି ଭାବୁଛୁ। ଏଇଟା ମୋତେ ବିଲକୁଲ ଭଲ ଲାଗେନି। ନାଇଁ ନାଇଁ ବୋଉ, ତୁମେ ଭୁଲ ଭାବୁଛ। ମୁଁ ତୁମ ଉପରେ ନଜର ରଖୁନି। ମୋତେ ତ ବହୁତ ଚିନ୍ତା ଲାଗୁଛି। ତୁମେ କାହିଁ ଏମିତି କରୁଛ ବୋଉ? ଏତେ ଗୁଡ଼ାଏ ଲଙ୍କା ଖାଉଛ। ତୋର କ'ଣ ଗଲା? ତୁ କିଏ ମୋତେ କହିବା ପାଇଁ? ଆଜିଠୁ କେବେ ବି ମୋର କୌଣସି ବିଷୟରେ ହସ୍ତକ୍ଷେପ କରିବୁନୁ। ହଁ, ଯା ଏଠୁ। ମୋତେ ବିଲକୁଲ ପସନ୍ଦ ନାହିଁ ମୋତେ କିଏ ଯଦି ମନା କରିବ ଲଙ୍କା ଖାଇବା ପାଇଁ। ଯା ଏଠୁ, ତୋତେ ଶୁଣାଯାଉନି କି? ଏକଥା ଦେଖି କରୀନା ତ ପୁରା ଡରିଯାଏ। ଆରେ, ଶାଶୁ ମା କେବେ ଏମିତି ମୋ ସହିତ କଥା ହେଇନଥିଲେ, ଏମିତି କ'ଣ କଥାବାର୍ତ୍ତା କଲେ? ମୋତେ ବହୁତ ଖରାପ ଲାଗିଲା ଆଉ ବହୁତ କଷ୍ଟ ବି। ସେ ନିଜେ କଷ୍ଟରେ ଅଛନ୍ତି, ମୁଁ ତ ତାଙ୍କ ଭଲ ପାଇଁ ତାଙ୍କୁ କହୁଥିଲି। କେତେ ରାଗିଲେ ସେ ମୋ ଉପରେ, ତାଙ୍କ ଆଖି ପୁରା ଲାଲ ହେଇଯାଇଥିଲା। ଡର ଲାଗିଲା ମୋତେ। ମୁଁ କିଛି ବି କହିଲିନି, କିନ୍ତୁ ମୁଁ ଛାଡ଼ିବିନି। ମୁଁ ତୁମକୁ କହିଥିଲି ନା ଭାଉଜ, ତମେ ଏ କଥାରେ ବିଲକୁଲ ପଡ଼ନି। ମମିଙ୍କର ଅଭ୍ୟାସ ହେଇଯାଇଛି। ମୁଁ ତ ପିଲାବେଳୁ ଦେଖି ଆସୁଛି, ସେ ସେମିତି ହିଁ ଲଙ୍କା ଖାଆନ୍ତି, କାହା କଥା ଶୁଣନ୍ତିନି। ତମକୁ କଲେ ନା କେତେ ଗାଳି, କେତେ ରାଗିଗଲେ କହିଲ? କାହିଁକି ତମେ ସେ କଥାରେ ପଡ଼ୁଥିଲ କହିଲ? ଆମେ ତାଙ୍କ ଭଲ ପାଇଁ କହୁଛୁ, ହେଲେ ସେ କ'ଣ ଶୁଣୁଛନ୍ତି କି? ତାଙ୍କ ରାଗକୁ ଆମ ଘରେ ସମସ୍ତେ ଡରନ୍ତି। ବାପା, ମୁଁ, ଭାଇ କେତେ କହିଲୁ, ସେ କାହା କଥା ଶୁଣିଲେନି। ଆଉ ସବୁଠୁ ବେଶୀ ତ ସେ ଆଈ ମାଆଙ୍କୁ ଭଲ ପାଆନ୍ତି। ଆଈ ମା ବି କାନ୍ଦି କାନ୍ଦି ସବୁବେଳେ ତାଙ୍କୁ ବୁଝାଏ, କିନ୍ତୁ ସେ ତାଙ୍କ କଥା ବି ଶୁଣନ୍ତିନି। ଆରେ, ଇଏ ତ ମୋତେ ବହୁତ ବିଚଳିତ କରିଦେଉଛି ନନ୍ଦିନୀ। ସତରେ ମୋତେ ବହୁତ ଚିନ୍ତା ହେଉଛି। କ'ଣ ହେଇଥିବ ଆର କାରଣ? କ'ଣ ହେଇଥିବ ଏ ରହସ୍ୟ? ମୋତେ ଜାଣିବାର ଅଛି। ଭାଉଜ, ସେସବୁ କଥା ଛାଡ଼, ଚାଲ ଯାଇକି ରୋଷେଇ କରିବା। ଆଜି ସନ୍ଧ୍ୟାବେଳେ ଆଈମା ଆସୁଛନ୍ତି, ତାଙ୍କ ମନପସନ୍ଦର ଖାଦ୍ୟ ବନେଇବା ଆମେ। ସେଦିନ ସନ୍ଧ୍ୟାରେ କରୀନାର ଶାଶୁ ମା ପିଙ୍କି ଦେବୀଙ୍କ ମା ଚିଙ୍କି ଦେବୀ ତାଙ୍କ ଘରକୁ ଆସନ୍ତି। ଆରେ, ଆଈମାଙ୍କୁ ଦେଖିଲେ କିଏ ବି କହିପାରିବେନି କି ଇଏ ମୋ ଶାଶୁ ମାଙ୍କ ମା ବୋଲି। ଆଈମା ତ ପୁରା ଅଲଗା, କେତେ ହସୁଛନ୍ତି, କେତେ ସୁନ୍ଦରରେ କଥା ହେଉଛନ୍ତି ପିଲା ଭଳିଆ। କିନ୍ତୁ ମୋ ଶାଶୁ ମା ଏତେ ଚୁପଚାପ ହେଇକି ରହୁଛନ୍ତି। ମୁଁ ଆଈମାଙ୍କୁ ପଚାରିବି, ଇଏ ନିଶ୍ଚୟ କିଛି ଜାଣିଥିବେ। ହଁ, ମୋତେ ବିଲକୁଲ ଡର ଲାଗୁନି, ଆଙ୍କୁ ପଚାରିବା ଠିକ୍ ରହିବ। ଆଈମା, ତୁମକୁ କିଛି ପଚାରିବି? ଆରେ ହଁ ହଁ ମା, ପଚାରୁନୁ ପଚାରୁନୁ, କ'ଣ ପଚାରିବୁ ପଚାରେ। ଆଈମା, ତାପରେ ସବୁ କଥା କହିଦିଏ କରୀନା। ଚିଙ୍କି ଦେବୀ ସେ ସବୁ କଥା ଶୁଣନ୍ତି। ମା ଲୋ, ଏ ବୁଢ଼ୀ ଆଖିରେ ମୁଁ କ'ଣ ନ ଦେଖୁଛି? କି କଷ୍ଟ ଭୋଗୁଛି ଲୋ ମା, କି କଷ୍ଟ ଭୋଗୁଛି। ଏଡ଼େ କଷ୍ଟ ପାଉଛି ପିଙ୍କି, ହେଲେ ମୁଁ ତାକୁ କେତେ ବୁଝେଇଲେ ବି ସେ କ'ଣ ମୋ କଥା ଶୁଣୁଛି କି? କିଛି ଶୁଣୁନି ଲୋ ମା, କିଛି ଶୁଣୁନି। ମୁଁ ତା ଆଗରେ କାନ୍ଦୁଛି, କେତେ କ'ଣ କରୁଛି, ହେଲେ ବି ସେ ଶୁଣୁନି। କେଡ଼େ କଷ୍ଟ ଲାଗୁଛି ମୋତେ, କ'ଣ କରିବି କହ? କେବେ ବି ପିଙ୍କି ସେମିତି ନଥିଲା। କେତେ ଖୁସି ମିଜାଜର ପିଲା, ସମସ୍ତଙ୍କଠି ହସ ଖୁସିରେ କଥା ହେଉଥିଲା। କ'ଣ ହେଲା କେଜାଣି, ପୁରା ବଦଳିଗଲା, ପୁରା ବଦଳିଗଲା। ଏତେ ଏତେ ଲଙ୍କା ଖାଇଯାଉଛି, ରାଗ ଲଙ୍କା ଗୁଡ଼ାକ ଦେଖିଲେ ବଡ଼ ଅଦ୍ଭୁତ ଲାଗୁଛି ଲୋ ମା। କ'ଣ କରିବି କହ, ସେଇ ଭଗବାନ ହିଁ ଜାଣନ୍ତି। ମୋ ଜ୍ୱାଇଁ ବାବୁ ଏତେ ଭଲ ଲୋକ, ଚନ୍ଦ୍ରକାନ୍ତ ଭଳିଆ ଜ୍ୱାଇଁ ବାବୁଟେ ମୁଁ ପାଇଛି। କେତେ ବୁଝେଇଲେ ସେ ପିଙ୍କିକୁ, ହେଲେ ପିଙ୍କି କ'ଣ ଶୁଣୁଛି କି? କେତେ କ'ଣ ଚେଷ୍ଟା କଲା ଚନ୍ଦ୍ରକାନ୍ତ, ହେଲେ କିଛି ହେଲାନି ଲୋ ମା, କିଛି ହେଲାନି। କ'ଣ କରିବି? ପିଙ୍କି ତ ବଦଳିବାକୁ ଚାହୁଁନି। କ'ଣ କରିବି ମୁଁ, କ'ଣ କରିବି? ମୋତେ ବଡ଼ କଷ୍ଟ ଲାଗୁଛି। ଆଈ, କାନ୍ଦନି, କିଛି କାନ୍ଦନି, ଠିକ୍ ହେଇଯିବ ସବୁ। ଭଗବାନଙ୍କ ଉପରେ ବିଶ୍ୱାସ ରଖ। ମୋର ଭଗବାନଙ୍କ ଉପରେ ପୁରା ବିଶ୍ୱାସ ଅଛି। ହଁ, କିନ୍ତୁ ଅଦ୍ଭୁତ ଲାଗୁଛି, ଏମିତି ଗୋଟେ ମଣିଷ ଏତେ ଲଙ୍କା କେମିତି ଖାଇବ ଯେ? ହଁ, କିଏ କ'ଣ ଏତେ ଲଙ୍କା ଖାଇପାରିବେ? ଗୋଟେ ଲଙ୍କା ଖାଇଲେ ହିଁ ଏତେ କଷ୍ଟ ଲାଗେ, ଆଉ ଏତେ ବଡ଼ ବେଲେରେ ଏତେ ଲଙ୍କା ଖାଇଯାଉଛନ୍ତି ମମି। ଆଶ୍ଚର୍ଯ୍ୟ କଥା, ମୁଁ ତ ଦେଖିକି ହିଁ ଛାନିଆ ହେଇଯାଉଛି। ଆଲୋ ମା, କ'ଣ କହିବି, ବହୁତ ଦିନ ତଳର କଥା, ବହୁତ ବର୍ଷ ବିତିଗଲା ବା। ଆମ ଗାଁରେ ଜଣେ ଜମିଦାର ଥିଲେ, ଭାରି ଭଲ ଲୋକ, ବହୁତ ଧନୀ ଲୋକ। ସେଇ ଜମିଦାର ସାହେବ ଏମିତି ବେଲାରେ ବେଲାଏ ଲଙ୍କା ଧରିକି ଖାଉଥିଲେ। ହଁ, ଗାଁ ଲୋକ ବା ଆଶ୍ଚର୍ଯ୍ୟ ହେଇଯାଉଥିଲେ ଦେଖିକି। ହେଲେ ମୁଁ କିଛି ବୁଝିପାରୁନି, ମୋ ଝିଅ କାହିଁକି ଏମିତି ବେଲାରେ ବେଲାଏ ଲଙ୍କା ଧରି ଖାଉଛି। ମୁଁ ତ ଜାଣିନି ଲୋ ମା, କେଉଁଠି କିଏ ଏମିତି ଲଙ୍କା ଖାଇବାର, ଯାହା ସେଇ ଜମିଦାରଙ୍କୁ ହିଁ ଦେଖିଥିଲି। ମୁଁ ଭାବୁଥିଲି ଆଈମାଙ୍କଠୁ ମୁଁ କିଛି ପାଇଯିବି, ହେଲେ ସେ ବି ତ କିଛି ଜାଣିନାହାନ୍ତି। ଏବେ କ'ଣ କରିବି?
ପ୍ରଭୁ, ତମେ ହିଁ ସାହା ହୁଅ, ମୋ ଘରକୁ ରକ୍ଷା କର। ମୋ ଶାଶୁ ମାଆଙ୍କୁ ଦେଖ ପ୍ରଭୁ, ତାଙ୍କୁ ପରିବର୍ତ୍ତନ କର। ଆଉ ମୁଁ କ'ଣ କହିବି ପ୍ରଭୁ, ଏଇ ଘରକୁ ଆଶୀର୍ବାଦ କର। ଏହା କହି ଶୋଇପଡ଼େ କରିନା। ଠିକ୍ ରାତି 2:30ରେ ତା ନିଦ ଭାଙ୍ଗିଯାଏ। ଆରେ, ଆଜି ତ ମୁଁ ପାଣି ରଖିବା ହିଁ ଭୁଲି ଯାଇଛି। ଏବେ କ'ଣ କରିବି ଯେ? ଯାଉଛି ରୋଷେଇ ଘରକୁ, ପାଣି ନେଇକି ଆସିବି। ରାତି 2:30 ବାଜିଛି। ରାତି 2:30ରେ କରିନା ରୋଷେଇ ଘରକୁ ଯାଉଥାଏ ପାଣି ପିଇବା ପାଇଁ। ସେ ଦେଖେ ଅଗଣାରେ ତା ଶାଶୁମା ଠିଆ ହେଇଛନ୍ତି। ଆରେ, ଇଏ କ'ଣ? ରାତି 2:30 ବାଜିଛି ଆଉ ଶାଶୁମା ଏ ଅଗଣାରେ ଆସି ଠିଆ ହେଇଛନ୍ତି, ଆଉ ସେ ଗମଲା ପାଖରେ ଠିଆ ହେଇଛନ୍ତି। ହଁ, ସେ ଗମଲା ପାଖରେ ହିଁ ସେ ପ୍ରାୟ ଠିଆ ହେଇଥାନ୍ତି। କି ଗଛଟା କେଜାଣି ସେଟା? କ'ଣ କରନ୍ତି ସେ ସେଠାରେ? ଆଉ ରାତି 2:30ରେ କ'ଣ କରୁଛନ୍ତି? ଠିକ୍ ସେତିକି ବେଳେ କିଛି ଗୋଟେ ଅଦ୍ଭୁତ ହୁଏ। ସେଇ ଗମଲାଟା ଧୀରେ ଧୀରେ ବଡ଼ ହୋଇଯାଏ ଆଉ ସେ ଗମଲାରେ ଥିବା ଗଛଟି ଗୋଟିଏ ବହୁତ ବଡ଼ ଲଙ୍କା ଗଛରେ ପରିବର୍ତ୍ତନ ହେଇଯାଏ। ତାପରେ ପିଙ୍କି ଦେବୀ ସେ ଗଛରୁ ଲଙ୍କା ତୋଳି ତୋଳି ଖାଇବାକୁ ଲାଗନ୍ତି। ଗଛର ଲଙ୍କା ବିଲକୁଲ ସରେନି। ପିଙ୍କି ଦେବୀ ମେଞ୍ଚାଏ ଲଙ୍କା ଖାଇଲା ପରେ ଚୁପଚାପ ନିଜ ରୁମ୍କୁ ଯାଆନ୍ତି। ଏସବୁ ଦେଖି କରିନାର ତ ପୁରା ହୋସ୍ ହିଁ ଉଡ଼ିଯାଏ। କରିନା ବହୁତ ସାହସୀ, ସେ ବିଲକୁଲ ବି ଡରେନି ଆଉ ଅଗଣାକୁ ଯାଏ। ହଁ, ଯାହା ମୋ ଆଖି ସାମ୍ନାରେ ହେଲା ମୁଁ ତ ବିଶ୍ୱାସ କରିପାରୁନି। କିନ୍ତୁ ଇଏ କ'ଣ? ଏ ଗଛଟା ଆଉ ଥରେ ସାନ ହେଇଗଲା। ଏବେ ବୁଝିଲି, ଏ ଗଛ ଭିତରେ ହିଁ କିଛି ପ୍ରୋବ୍ଲେମ୍ ଅଛି। ଏ ଗଛକୁ ଯଦି ମୁଁ ଫୋପାଡ଼ି ଦିଏ, ତାହେଲେ ସବୁ ଠିକ୍ ହେଇଯିବ। ଏଇଟା ଯାହା ବି ହେଇଥାଉ, ଶୈତାନିକ ଶକ୍ତି କି ଭୂତ ପ୍ରେତର ଶକ୍ତି କି କ'ଣ, ମୁଁ ଡରୁନି। ଏ ଗଛକୁ ମୁଁ ଏବେ ଫୋପାଡ଼ି ଦେଉଛି। ମୋତେ ମୋ ଭଗବାନଙ୍କ ଉପରେ ପୁରା ବିଶ୍ୱାସ ଅଛି, ଈଶ୍ୱର ମୋ ସହିତ ଅଛନ୍ତି। ହଁ, ଏ ଗଛକୁ ଫୋପାଡ଼ିଲେ ହିଁ ସବୁ ଠିକ୍ ହେବ। ଏବେ ଏ ଗଛକୁ ମୁଁ ଘରୁ ବାହାରକୁ ଫିଙ୍ଗିଦେବି। ହଁ, ଏହା ହିଁ ଠିକ୍ ହେବ। ତାପରେ କରିନା ସେଇ ଗଛ ପାଖକୁ ଯାଏ। ଯେତେବେଳେ ସେ ଗଛକୁ ଫୋପାଡ଼ିବାକୁ ଯାଉଥାଏ, ଠିକ୍ ସେତିକି ବେଳେ, ଆରେ ଆରେ, ରହ ଲୋ ମା, ରହ, ମୋତେ ଫୋପାଡ଼ନା, ମୋତେ ଛିଣ୍ଡା ଛିଣ୍ଡି କରି ଫୋପାଡ଼ନା, ନହେଲେ ମୋ ଆତ୍ମାକୁ କେବେ ବି ମୁକ୍ତି ମିଳିବନି, ଶାନ୍ତି ମିଳିବନି। କିଏ ତୁମେ? ମୋ ସାମ୍ନାକୁ ଆସ, ମୁଁ ଡରୁନି। ହଁ, ମୋ ସହିତ ଈଶ୍ୱରଙ୍କ ଶକ୍ତି ଅଛି, ମୁଁ ବିଲକୁଲ ଡରୁନି। ଆସ, ନହେଲେ ମୁଁ ଏ ଗମଲାକୁ ଏବେ ବାହାରକୁ ଫୋପାଡ଼ି ଦେବି। ଇଏ କ'ଣ? କରିନା ସାମ୍ନାରେ ଇଏ କେଉଁ ବ୍ୟକ୍ତି? ତଥାପି କରିନା ବିଲକୁଲ ଡରେନି। କିଏ ତମେ? କିଏ ତମେ? ହଁ, ଆଉ ମୋ ଘରେ ତମେ କ'ଣ କରୁଛ? ମୋ ଶାଶୁ ମାଙ୍କୁ ତମେ ହିଁ ହଇରାଣ କରୁଛ ନା? ମୁଁ ଆଜି ଛାଡ଼ିବିନି। ଆଜି ତ ମୁଁ ସେ ଗମଲାଟାକୁ ହିଁ ଫୋପାଡ଼ି ଦେବି। ମୁଁ ଭଲରେ ବୁଝିଯାଇଛି, ସେଇ ଗମଲା, ସେଇ ଗଛରେ ହିଁ କିଛି ଅଛି। ତାକୁ ଫୋପାଡ଼ି ଦେଲେ ସବୁ ଠିକ୍ ହେଇଯିବ। ରହ ମା, ରହ, ସେମିତି କରନା। ଯଦି ତୁ ସେ ଗମଲାକୁ ଛିଣ୍ଡା ଛିଣ୍ଡି କରି ଫୋପାଡ଼ି ଦେବୁ ସେଇ ଗଛଟିକୁ, ତାହେଲେ ମୋ ଆତ୍ମାକୁ କେବେ ବି ଶାନ୍ତି ମିଳିବନି କି ମୁକ୍ତି ମିଳିବନି। କିଏ ତୁମେ? କିଏ ତୁମେ କୁହ? ଆଉ ଏମିତି ସବୁ କ'ଣ ପାଇଁ କରୁଛ? ତମେ ହିଁ ସବୁ କିଛି କରୁଛ। ମା ଲୋ, ପ୍ରଥମେ ମୋ କଥା ଶୁଣ। ମୁଁ ଜାଣିଛି ତୋ ଶକ୍ତି ମୋ ଶକ୍ତିଠୁ ବେଶୀ। ତୁ ଈଶ୍ୱର ବିଶ୍ୱାସୀ, ତୋ ମନ ଭଲ, ଅନ୍ୟ ଲୋକ ପାଇଁ ତୋ ମନରେ କେତେ ଭାବନା ଅଛି, ସେଥିପାଇଁ ତୋର ଶକ୍ତି ଅଛି। ତୁ ମୋ ଶକ୍ତିଠୁ ଜିତି ପାରିବୁ ଆଉ ମୋତେ ନଷ୍ଟ କରିଦେଇ ପାରିବୁ। କିନ୍ତୁ ମା, ତୁ ଜାଣିନୁ ମୋ ସହିତ କେତେ ଅନ୍ୟାୟ ହେଇଛି, କେତେ ଅନ୍ୟାୟ, ଆଉ ସେ ଅନ୍ୟାୟର ପ୍ରତିଶୋଧ ନେଉଛି ମୁଁ। ହଁ, ତୁ ଯାହା ସହିତ କଥା ହେଉଛୁ ସେ କୌଣସି ମଣିଷ ନୁହଁ କି ଶୈତାନ ନୁହଁ। ସେ ହେଉଛି ଗୋଟେ ଆତ୍ମା, ଗୋଟେ ଦୁଃଖୀ ଆତ୍ମା, ଗୋଟେ ବିଚଳିତ ଆତ୍ମା। ହଁ, ଯିଏକି ବୁଲୁଛି ଖାଲି କଷ୍ଟରେ, ଦୁଃଖରେ। କ'ଣ? ହଁ ଲୋ ମା, ହଁ, ମୁଁ ହେଉଛି ସେହି ବ୍ୟକ୍ତି ଯାହା ବିଷୟରେ ଆଜି ଚିଙ୍କି ଦେବୀ ତୋତେ କହୁଥିଲେ। ହଁ, ମୁଁ ହେଉଛି ସେହି ଜମିଦାର ଭାନୁ ପ୍ରତାପ ସିଂ। କ'ଣ? ଜମିଦାର ଭାନୁ ପ୍ରତାପ ସିଂ? ହଁ ଲୋ ମା, ହଁ। କିନ୍ତୁ ଏବେ ଗୋଟେ ଅତୃପ୍ତ ଆତ୍ମା, ଯାହା ମନରେ ଟିକେ ବି ଶାନ୍ତି ନାହିଁ। ଜାଣିଛୁ ମା, ମୋ ସହିତ କେତେ ଅନ୍ୟାୟ ହେଇଛି? ମା କରିନା, ମୁଁ ଏମିତି କରିନଥାନ୍ତି, କେବେ ବି କରିନଥାନ୍ତି ତୋ ଶାଶୁ ମା ପିଙ୍କି ସହିତ। କିନ୍ତୁ ତା ବାପା ମୋ ସହିତ ଯାହା କରିଛି, ତାହା ମୁଁ କେବେ ବି ଭୁଲି ପାରିବିନି। ଆରେ, ସେ ତ ମୋ ଘରେ ଚାକର ଥିଲା। ହଁ, ପିଙ୍କିର ବାପା ମାନେ ତୋ ଶାଶୁଙ୍କ ବାପା ମୋ ଚାକର ଥିଲା। ହେଲେ ତାକୁ ମୁଁ କେବେ ଚାକର ବୋଲି ଭାବୁନଥିଲି, ଭାଇଠୁ ବଳକା ଦେଖୁଥିଲି, ସାଙ୍ଗ ବୋଲି ଭାବୁଥିଲି। ଆଉ ମୁଁ ବହୁତ ଧନୀ ଥିଲି, ଅଜସ୍ର ଧନ ଥିଲା ମୋ ପାଖରେ। ମୁଁ ତ ଲଙ୍କାର ଚାଷବାସ କରୁଥିଲି ଆଉ ବିଦେଶକୁ ହେଲେ ପଠଉଥିଲି ମୋ ଲଙ୍କା। ସମସ୍ତେ ମୋତେ କେତେ ଆଦର କରୁଥିଲେ। ତୋ ଶାଶୁ ପିଙ୍କିର ବାପା, ହଁ, ପିଙ୍କିର ବାପା ଗୋବର୍ଦ୍ଧନ ମୋ ପାଖରେ ଆସିଲା, କାମ ମାଗିଲା। ତାକୁ ମୁଁ ଚାକର ନୁହଁ, ମୋ ସାଙ୍ଗ, ମୋ ଭାଇ ଭଳିଆ ରଖିଲି। ହେଲେ ସେ କପଟି ଚାଲବାଜି କରିକି ମୋର ସବୁ ଧନ ସମ୍ପତ୍ତି ତା ନାଁରେ କରିଦେଲା। ଆରେ, ସବୁର ଦାୟିତ୍ୱରେ ମୁଁ ତାକୁ ରଖିଥିଲି, କିନ୍ତୁ ସେ ଚୋର ସବୁ ଲୁଟି ନେଲା। ଆଉ ଏଟା ମୁଁ ସହ୍ୟ କରିପାରିଲିନି ଲୋ ମା, ସହ୍ୟ କରିପାରିଲିନି। ତାପରେ ମୁଁ ତ ପଳେଇଲି, କିନ୍ତୁ ମୋ ପରିବାରର ଯାହା ଅବସ୍ଥା ହେଲା, ସେମାନେ ଦାଣ୍ଡକୁ ପଳେଇ ଆସିଲେ। ଖାଇବା ପାଇଁ ଦିଓଳି ପାଉନାହାନ୍ତି ଏବେ। ଯାଇକି କେବେ ଦେଖେ ମୋ ପରିବାରକୁ। ଯେଉଁମାନେ ରାଜା ମହାରାଜା ଭଳିଆ ରହୁଥିଲେ, ଆଜି ସେମାନେ ଦାଣ୍ଡର ଭିକାରୀ ବନିଯାଇଛନ୍ତି। ଆଉ ମୋ ଧନ ସମ୍ପତ୍ତି ଚୋରି କରି ତା ଦୁଇ ପୁଅକୁ ବିଦେଶରେ ପାଠ ପଢ଼େଇଲା, ତା ଝିଅକୁ ଏତେ ବଡ଼ ଖାନଦାନରେ ବାହାଘର କଲା। ହଁ, ଏବେ ସେ ବି ଏ ଦୁନିଆରେ ନାହିଁ। ହେଲେ ତାକୁ ମୁଁ ଦେଖୁଛି ନା, ସବୁବେଳେ ସବୁବେଳେ ମୁଁ ତାକୁ ଦେଖୁଛି, କେତେ ଛଟପଟ ହେଉଛି, କଷ୍ଟ ପାଉଛି। କାହିଁକି ଜାଣିଛୁ? କାରଣ ସେ ତା ଝିଅ ପିଙ୍କିକୁ ବହୁତ ସ୍ନେହ କରୁଥିଲା ଆଉ ଅଲି ଅଳିରେ ବଢ଼େଇଥିଲା। ପିଙ୍କିକୁ ଭାରି ଭଲ ଲାଗେ ଭଲ ଭଲ ଖାଇବା। ହେଲେ ମୁଁ, ହଁ, ମୋତେ ଯାଦୁ ବିଦ୍ୟା ଆସୁଥିଲା, କିନ୍ତୁ ମୁଁ କେବେ କାହାର ଅପକାର କରିନଥିଲି। ସେଇ ଯାଦୁ ବିଦ୍ୟା ମନ୍ତ୍ର ଶକ୍ତିରେ ମୁଁ ଲୋକଙ୍କର ଉପକାର କରୁଥିଲି। କିନ୍ତୁ ଆତ୍ମା ବନିଯିବା ପରେ ମୁଁ ଏ ଛଟପଟକୁ ଆଉ ସମ୍ଭାଳି ପାରିଲିନି, ମୋ ଅଶାନ୍ତି ମନକୁ ଆଉ ମୁଁ ସମ୍ଭାଳି ପାରିଲିନି। ସେଥିପାଇଁ ମୋ ମନ୍ତ୍ର ଶକ୍ତିର ପ୍ରୟୋଗ କରି ପିଙ୍କିକୁ ମୁଁ କବ୍ଜା କରିନେଲି। ଏବେ ଦେଖ, ସେ ଖାଲି ଲଙ୍କା ଖାଉଛି, ଯେଉଁଟା ତାକୁ କେବେ ପସନ୍ଦ ନଥିଲା। ଆଉ ସେ ଲଙ୍କା ଏତେ କଷ୍ଟରେ ଖାଉଛି, ତା ଆଖିରୁ ଧାର ଧାର ଲୁହ ବୋହୁଛି। ସେସବୁ ଦେଖି ତା ବାପାର ଆତ୍ମା ଯେଉଁ ପ୍ରକାରେ ଛଟପଟ ହେଉଛି ନା, ସେଟା ଦେଖି ମୋତେ ଶାନ୍ତି ଲାଗୁଛି, ଶାନ୍ତି। ମା ଲୋ, ଯାଇକି ଟିକେ ମୋ ପରିବାରକୁ ଦେଖ। କିନ୍ତୁ ମୁଁ ଠିକ୍ ପ୍ରତିଶୋଧ ନେଇଛି। ଏହାଦ୍ୱାରା ମୁଁ ଦେଖିପାରୁଛି କି ଗୋବର୍ଦ୍ଧନ ବି ଛଟପଟ ହେଉଛି, ତା ଆତ୍ମା ଛଟପଟ ହେଉଛି। ହଁ, ମୋତେ ଶାନ୍ତି ମିଳୁଛି। ହେଲେ ଏଟା ତ ଠିକ୍ ନୁହଁ, ବିଲକୁଲ ଠିକ୍ ନୁହଁ। ଆପଣଙ୍କ ସହିତ ଅନ୍ୟାୟ ହେଇଛି, ମୁଁ ବୁଝିପାରୁଛି। ମୋ ଶାଶୁମାଙ୍କ ବାପା ଏତେ ବଡ଼ ଚୋର, ଚୋରି କାମ କଲେ, ଆପଣଙ୍କ ସହିତ ଅନ୍ୟାୟ କଲେ, ଆପଣଙ୍କ ବିଶ୍ୱାସରେ ବିଶ୍ୱାସଘାତକତା କଲେ। କିନ୍ତୁ ଏଥିରେ ମୋ ଶାଶୁମାଙ୍କର କ'ଣ ଦୋଷ ଅଛି? ଯଦି ବି କିଛି ଦୋଷ ଅଛି, ତଥାପି ତାଙ୍କୁ କ୍ଷମା କରିଦିଅନ୍ତୁ। ହଁ, ମୋ ପାଖରେ ଶକ୍ତି ଅଛି, ମୁଁ ଚାହିଁଲେ ଆପଣଙ୍କୁ ଏବେ ନଷ୍ଟ କରିଦେଇପାରିବି, କିନ୍ତୁ ମୁଁ କରିବିନି, କାରଣ ମୋତେ ଦୟା ଆସୁଛି ଆପଣଙ୍କ ଉପରେ। କିନ୍ତୁ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସେ ନିଶ୍ଚୟ ଆପଣଙ୍କ ସହିତ ନ୍ୟାୟ କରିବେ। ଆପଣ ପ୍ରତିଶୋଧ ନିଅନ୍ତୁନି, ମୁଁ ଅନୁରୋଧ କରୁଛି। ଏହା ଶୁଣିଲା ପରେ ଭାନୁପ୍ରତାପ ସେଠାରୁ ଉଦ୍ଭାନ ହେଇଯାଆନ୍ତି। ସତରେ କେତେ ଅନ୍ୟାୟ ହେଇଛି ଜମିଦାରଙ୍କ ସହିତ, ମୋତେ କିଛି ଗୋଟେ କରିବାକୁ ପଡ଼ିବ। ତା ପରଦିନ ସକାଳେ କରିନା ଯାଇ ତା ଶାଶୁ ମା ପିଙ୍କି ଦେବୀଙ୍କୁ ସବୁ କଥା କୁହେ। ମା ଲୋ, ସତ କଥା, ତୁ ଠିକ୍ କହୁଛୁ, କିନ୍ତୁ ଭାନୁପ୍ରତାପ ଦାଦାଙ୍କୁ ତୁ ଦେଖିଲୁ, ଆଶ୍ଚର୍ଯ୍ୟ ଲାଗୁଛି। ତୋ ମନ ଭାରି ଭଲ ଲୋ ମା, ଈଶ୍ୱରଙ୍କ ଉପରେ ତୋର ଭାରି ବିଶ୍ୱାସ। କିନ୍ତୁ ଏବେ ମୁଁ ଜାଣିଛି ମୋତେ କ'ଣ କରିବାକୁ ପଡ଼ିବ। ମୋ ବାପା ସବୁ ଭୁଲ କରିଥିଲେ, ସେତେବେଳେ ତ ଆମେ ପିଲା ହେଇଥିଲୁ, କିଛି ଜାଣିପାରୁନଥିଲୁ। ମୋ ବାପା ଚୋରି କଲେ, ତାଙ୍କ ସହିତ ଅନ୍ୟାୟ କଲେ। ଛି, ମୁଁ ତାର ପ୍ରତିକାର କରିବି। ହଁ, ତାଙ୍କ ପରିବାରକୁ ସବୁ କିଛି ଫେରେଇ ଦେବି ସୁଧ ସହିତ। ଆଉ ଚିଙ୍କି ଦେବୀ ଆଉ ପିଙ୍କି ଦେବୀ ଦୁଇ ଜଣ ମିଶି ଭାନୁପ୍ରତାପର ପରିବାରକୁ ତାଙ୍କର ଅଧିକାର ଦେଇଦିଅନ୍ତି, ସେଟା ବି ସୁଧ ସହିତ। ସବୁ ଧନ ସମ୍ପତ୍ତି ତାଙ୍କୁ ଫେରେଇ ଦିଅନ୍ତି। ଏବେ ସବୁ କିଛି ଠିକ୍ ହୋଇଯାଏ ଭାନୁପ୍ରତାପଙ୍କ ଆତ୍ମା ଶାନ୍ତି ପାଇବା ଦ୍ୱାରା। ଗୋଟିଏ ଈଶ୍ୱର ବିଶ୍ୱାସୀ ଆଉ ଭଲ ହୃଦୟର ବୋହୂ ତା ପରିବାର ପାଇଁ ଆଶୀର୍ବାଦ ସ୍ୱରୂପ।